ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ହେଉଛି ପ୍ରିୟଙ୍କା ଆଉ ମୁଇଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ବାଇ ପ୍ରିୟଙ୍କାକୁ। ତ ହୋପଫୁଲି ସମସ୍ତେ ଭଗବାନଙ୍କର ଆଶୀର୍ବାଦରୁ ବହୁତ ହି ଭଲ ଥିବେ ବୋଲିକରି ମୁଁ ଆଶା କରୁଛେ ଆଉ ମୋ ବିଶ୍ୱାସ ବି ଅଛି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଇଁ ବି ବହୁତ ହି ଭଲରେ ଅଛେ। ତ ଆକ୍ଚୁଆଲି ନା କାଲିର ଭ୍ଲଗ୍ ମୁଇଁ ସବୁ କିଛି ରେଡ଼ି କରିଥିଲି, କିନ୍ତୁ ରାତିରେ ମୋର ଷ୍ଟୋରେଜ୍ ଫୁଲ୍ ହେଇଗଲା, ତ ମୋତେ ଡିଲିଟ୍ କରବାକେ ପଡ଼ିଲା କେତେଟା। ତ ଡିଲିଟ୍ କରବା ସୁରେ ନା ମୁଇଁ କାଲିର ଭିଡ଼ିଓ ବି ସୁଟିଂ ଯେନ୍ କରିଥିଲି ସେଟାକୁ ବି ଡିଲିଟ୍ କରିଦେଲି। ଆଉ ଯେତେବେଳେ ମୁଇଁ ଏଡ଼ିଟିଂ କରବାର୍ ଲାଗି ଗଲି ରାତିରେ, ଏଇଟା ଦେଖିଲି ଯେ ଭିଡ଼ିଓ ନାଇଁନ। ତ ନାଇଁ କହୁନ, ମୋତେ ବହୁତ ପସ୍ତାବା ଲାଗଲା। କେତେ କଷ୍ଟ କରିକି ଭିଡ଼ିଓ କରିଥିବ ଆଉ ଭିଡ଼ିଓ ନେଇଥିବା ବୋଲେ ମନ ଦୁଃଖ ତ ଲାଗ୍ବା ଏକା। ତ କାଁ କରିବି ଆଉ, ଚୁପ୍ ପଡ଼ିକିନା ଶୋଇଲି। ଆଉ ସକାଳୁ ଉଠିଲା ପରେ ଆଉ କାଣା କିଛି ନାହିଁ। ସକାଳୁ ଉଠିଲା ପରେ ବି ଆମେ ନେଇ କରିନ। ତ ଏବେ ଏଇଟା ମୁଇଁ ଅଛେ କିଚେନ୍ରେ ଆଉ ଏବେ ଟାଇମ୍ ହେଇଗଲାନ 3 ବାଜିଲାନ, 3, 4:30, 3, 3:30 ଏମିତି ହେଲାନ। ଆଉ ମୋର୍ ଝିଅ ନା ଖାଉଛେ ଅମୃତଭଣ୍ଡା, ଅମୃତଭଣ୍ଡା ଖାଉଛେ ସେ। ତ ଇନେ ନା ମୁଇଁ ଆଜି ଆକ୍ଚୁଆଲି ଦେଖୁନ୍ ଚାଉଳ ଏଇଟା ବତୁରେଇ ନେଇଛେ ଇଟଲି କରବାର୍ ଲାଗି। ଦେଖୁନ୍ ବିରି ଚାଉଳ ଆଉ ଚାଉଳ ବତୁରେଇ ନେଇଛେ, କାଲିକି ଏଟା ବାଟବି 4-5 ବଜେ ଆଉ କାଲିକି ସକାଳେ ଇଟଲି କରବି। ଆଉ ଆଜି ଆକ୍ଚୁଆଲି ମୁଇଁ କର୍ମି ଗୋଟେ ନୂଆ ଡିଶ୍। ତ କାଣା ସେ ନୂଆ ଡିଶ୍ଟା ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଜାଣିପାରିବେ। ଆଉ ବହୁତ ହି ଇଣ୍ଟରେଷ୍ଟିଂ ଅଛି ଆକ୍ଚୁଆଲି। ତ ଠିକ୍ ଅଛି, ଭିଡ଼ିଓରେ କିଏ କଣ୍ଟିନ୍ୟୁ କରୁନ୍ ଆଉ ନୂଆ ଡିଶ୍ କାଣା ଅଛି ଆପଣମାନେ ଦେଖୁନ୍ ଆଉ ଜାଣୁନ୍ ଆଉ କରି କରି ଖାଉନ୍। ଆକ୍ଚୁଆଲି ଏବେ ଆମେ କରିବି ରାଜମା। ତ ରାଜମା ବୋଇଲେ ଟିକେ ଅଡ୍ ଲାଗୁଥିବ ଆପଣମାନଙ୍କୁ, କିନ୍ତୁ ହଁ ରାଜମା। ତ ଇନେ ରାଜମାକେ ମୁଇଁ ଅଲରେଡ଼ି ସିଝେଇ ନେଇଛେ, ଦୁଇ ତିନିଟା ସିଟି ମାରବା, ତାପରେ ବନ୍ଦ କର୍ମା। ଆଉ ଇନେ ଦେଖୁନ୍ ମୁଇଁ କଡ଼େଇ ବି ନେଇଗଲିନ କରବାର୍ ଲାଗି। ତ କେନ୍ତି ୱେରେ ମୁଇଁ କରୁଛେ ଆଉ ଏଥିର୍ ଲାଗି ନା ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଟମାଟର। ତ ଟମାଟର ଯେତ୍କି ଭଲ୍ ଲାଗ୍ବା, ଯେତ୍କି ମାନେ ଖଟା ଲାଗ୍ବା, ସେତ୍କି ଏକା ଭଲ୍ ବନମା ଆମର୍ ରାଜମା। ତ ଏନେ ନେଇଯାଇଛେ। ତାପରେ ଏନେ ଦେଖୁନ୍ ଗୋଟେ ବଡ଼ ପିଆଜ କଟା, ଆଉ ଏଇଟା ଅଛି ଅଦା ରସୁଣ ଜିରାର ପେଷ୍ଟ। ବାସ୍ ଏତ୍କି ଦେଇକିରି କର୍ମା। ଆକ୍ଚୁଆଲି ମୁଇଁ ଯେନ୍ କହୁଥିଲି ନିକି ରାଜମା ବହୁତ ଦିନ ବତୁରେଇଥିଲି ବୋଲୁଥିଲି, ବହୁତ ଦିନ ବୋଲେ ପରଦିନ ବତୁରେଇଥିଲି ବୋଲୁଥିଲି, ସେଟା କାଲି କାଁ ହେଲା ଯେନ୍ ମୁଇଁ ନେଇ କଲି ଆଉ ଆଜି ଏଇଟା କରବାର୍ ଲାଗି ଯାଉଛେ। ଆକ୍ଚୁଆଲି ସକାଳେ କରବାର୍ ଥିଲା, ମୋତେ ଟିକେ ନିସତ ଲାଗଲା, ମୁଇଁ ଶୋଇ ପଡ଼ିଥିଲି ଆଜି ସକାଳେ। ତ ଟିକେ ନାଇଁ ଭଲ୍ ଲାଗଲା, ଟିକେ ଜଲ୍ଦି ଉଠିଲି ଯେ ଟିକେ ନାଇଁ ଭଲ୍ ଲାଗଲା, ତ ମୁଇଁ ଆଜି ରେଷ୍ଟ କରିଦେଲି। ଆଉ ମାନେ ରାଜମା କରବାର୍ ଲାଗି ନାଇଁ କରି ଅଲଗା କାଣା କାଣା କରିକିନା ଆମେ ଖାଇଦେଲୁ। ତ ଠିକ୍ ଅଛି, ଥରେ ମୋର୍ ୱେରେ ରାଜମା କରି କରି ଦେଖୁନ୍। ଦେଖୁନ୍ ଇନ ନା ମୁଇଁ କେତେ ସାରା ତେଲ୍ ନେଇଯାଇଛେ। ତାରପରେ ଇ ତେଲରେ ଇଛେନକା ଆମେ ଦେଇଦେମା ଖାଡ଼ା ଗରମ ମସଲା। ତ ମୁଇଁ କମ୍ କମ୍ ନେଇଛେ, କମ୍ ରାଜମା ତ ସେଥିଲାଗି। ତ ଦେଇଦେଲା ପରେ ଏନେ ତେଜପତ୍ର ଦୁଇଟା ଦେଇଦେଲି। ଆଉ ଏଇଟା ଟିକେ ହେଇସାରିଲା ପରେ ଦେଇଦେମା ବଡ଼ ପିଆଜ ଗୋଟେ ଯେନ୍ କାଟିକିରି ରଖିଥିଲି। ଆପଣ ରାଜମାକୁ ଦେଖିକିରି ପିଆଜ ଦେବେ। ତ ଫ୍ରେଣ୍ଡସ୍, ଇନ ଦେଖୁନ୍ ଆମର ପିଆଜ ନା ଭାଜି ହେଇ ଆସିଲାନ। ତାପରେ ଆମେ ଏନେ ଦେମା ଶୁଖା ଲଙ୍କା ପାଉଡର, ତ ଏନେ ଦେଖୁନ୍ ଆମର ଦେଖୁନ୍ ମୁଇଁ ଟମାଟୋକେ ପ୍ୟୁରି କରି ନେଇଛେ। ଏଇଟା ଏନେ ଦେମା ଏବେ। ମସଲା ପୁରା ରେଡ଼ି ହେଇ ଆସିଲାନ। ଇନୁ ଆମେ ଦେଇଦେମା କିଛି ଦେଖୁନ୍ କସୁରୀ ମେଥି। ଏଇଟା ନା ସିଓର ଦେବା ଲାଗି ଟ୍ରାଏ କରିବେ, ଏଥିରେ ତା ଟେଷ୍ଟ ମାନେ ପୁରା ବଢ଼ି ଯାଇସି। ତ ତାରପରେ ଇନ ଦେଖୁନ୍, ଏଇଟା ମୁଇଁ ରାଜମାକେ ସିଝେଇ ନେଇଛେ ନେଇକେ। ତ ଦେଖୁନ୍, ରାଜମା ଆମର ପୁରା ପରଫେକ୍ଟ ହିସାବରେ ଭଲ ଭାବରେ ବହୁତ ବଢ଼ିଆ ଭାବରେ ସିଝିଛେ। ଦେଖୁନ୍, ଟିକେ ମାନେ ଛିନ୍ ଦେଲେ ଏକା ଭାଙ୍ଗି ଯାଉଛେ। ତ ଏମିତି ଏକା ରାଜମାକେ ସିଝେଇବା ଲାଗି ଚେଷ୍ଟା କରିବେ, ଆଉ ନାଇଁ ସିଝେଇଲେ ନାଇଁ ଭଲ ଲାଗେ, ସତ କଥା। ଆଉ ଇନ ଦେଖୁନ୍, ଆମର ମସଲାର ତେଲ ମାନେ ବାହାରି ପଡ଼ିଲାନ ଆଉ ମସଲା ନା ପୁରା ପରଫେକ୍ଟ ହିସାବରେ କଷି ହେଇ ସାରିଲାନ। ତ ଏବେକା ଆମେ ଏଇଟା ରାଜମାକେ ନେଇକିରି ରୁକିଦେମା। ରୁକି ଦେଇ ସାରିଲି। ଆଉ ଇତାକୁ ନା ଆପଣ ମସଲାରେ ଦେଇ ସାରିଲା ପରେ ସିମ୍ରେ ପୁରା ଫୁଟେଇବେ ନ ପୁରା 5-10 ମିନିଟ୍। ତ ଦେଖୁନ୍, ମୁଇଁ ସିମ୍ରେ ଏକା ଛାଡ଼ିଦେଲି ଏଟାକେ। ଗ୍ୟାସ୍ ସ୍ପିଡ଼ ଥିଲା, ସିମ୍ କରିଦେଲି ଆଉ ଛାଡ଼ିଦେଲି। ତ ତାରପରେ ଦେଖ୍ମା ଟିକେ ମାନେ ଝୋଳ କେତେ ରହିବାର ଅଛି, ତ ଦେଖ୍ମା। ତାପରେ ଏଥର ଇନେ ଆମେ ଦେଇଦେମା ଗରମ ମସଲା। ଦେଖୁନ୍, ମୋତେ ଝୋଳ ଟିକେ ଠିକ୍ ଲାଗଲା। ତ ମାନେ ରହି ସାରିଲା ପରେ ଆଉ ଟିକେ ଥିକ୍ ହେଇଯିବା। ବେଶୀ ମୁଣ୍ଡା ହେଲେ ବି ନାଇଁ ଭଲ ଲାଗେ, ବେଶୀ ଝୋଳ ହେଲେ ବି ନାଇଁ ଭଲ ଲାଗେ। ତ ପରଫେକ୍ଟ ମାନେ ଠିକ୍ ହିସାବରେ ରହିଲେ ଭଲ ଲାଗ୍ସି। ତ ମୋତେ ଲାଗଲା ଯେ ନାଇଁ, ଏଇଟା ଠିକ୍ ଅଛି ଆଉ ଲେଖା ଲାଗଲା। ମାନେ ମୋ 10 ମିନିଟ୍ ଅଲରେଡ଼ି ହେଇସାରିଥିଲା ନା, 5-7 ମିନିଟ୍ କି 10 ମିନିଟ୍ ହେଇସାରିଥିଲା ନ। ତ ଇନ ମୁଇଁ ଦେଇଦେଲି। ଦେଖୁନ୍, ମୋର୍ ପାଖରେ ଗରମ ମସଲା ପାଉଡ଼ର କମ୍ ଥିଲା, ତ ଯେତ୍କି ଥିଲା ମୁଇଁ ସେତ୍କି ଦେଇଦେଲି। ଆଉ ଏଇଟା ଧନିଆ ପତ୍ର ଟିକେ ଦେଇଦେମା। ତାରପରେ ଢାଙ୍କଣିକେ ଢାଙ୍କିଦେମା ଆଉ ଗ୍ୟାସ୍ କେ ବନ୍ଦ କରିଦେମା।
ଏବେକା ଟାଇମ୍ ହେଇଗଲାନ 4:30। ଆଉ ମୋତେ ନା ଟିକେ ଭୋକ ଭୋକ ଲେଖା ଲାଗୁଛେ। ତ ମୁଇଁ କାଣା କରିବି କାଣା କରିବି ବୋଇଲି, ଟିକେ ଆଳୁ ସିଝା ଥିଲା, ତ ଗୋଟେ କର୍ମି। ତ କାଣା କରୁଛେ ବହୁତ କରୁଥିବେ ଏଇଟା, ତ ଛାଡ଼ୁନ୍, କିଛି କଥା ନାହିଁ ସେ। ତ ମୁଇଁ ଖାଇବି। ଦେଖୁନ୍, ଆରେଞ୍ଜମେଣ୍ଟ ସବୁ କିଛି ହେଇସାରିଲାନ, ବାସ୍ ଜଷ୍ଟ କରବି ଆଉ ଖାଇବି। ତ କାଣା ଆମେ କରୁଛେ ଖାଉଛେ, ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍ ଆଉ ଜାଣୁନ୍।
ତ ଗାଏସ୍ ଦେଖୁନ୍, ଇନ ନା ମୁଇଁ ଭୁଜା ନେଇଯାଇଛେ ଆଉ ଭୁଜା ନେଇଯାଇଛେ। ଦେଖୁନ୍ କେତେ ସାରା, ଦେଖୁନ୍ ସୋରିଷ ତେଲ, ଆଉ ଇନ ଅଛି ଦେଖୁନ୍ ଟିକେ କଞ୍ଚା ଲଙ୍କା, ଟିକେ ଆଳୁ ସିଝା, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ, ଆଉ ଏଇଟା କାଣା ଲେମ୍ବୁ ଆଉ ମିକ୍ସଚର୍। ବାସ୍ ଏତ୍କିକେ ଦେଇକରି ଏଇଟା ମୁଇଁ କରିବି। ବାସ୍ ତାପରେ ଏଇଟା ସବୁ ଦେଇଦେମା। ତାପରେ ଦେମା ସୋରିଷ ତେଲ। ଏଟାକେ ଗୋଳେଇ ଦେମା। ଆଉ ତାପରେ ଦେଖୁନ୍, ଇନ ଟିକେ ଲେମ୍ବୁ ଚିପିଦେମା। ବାସ୍, ତାପରେ ଦେଖୁନ୍, ତାରପରେ କୁଟାନ ଦେମା ଭୁଜା ମିକ୍ସଚର୍। ବହୁତ ହି କମ୍ ଦିନ ଆକ୍ଚୁଆଲି ଏମିତି କରିକିରି ମୁଁ ଖାଇସି, ବହୁତ ହି କମ୍ ଦିନ, ବର୍ଷକରେ ଥରେ ବି ନେଇ ହେଉଥିବା। ଆଜି କେନ ଟିକେ ଇଚ୍ଛା ଲାଗଲା ଯେ କଲି, ମାନେ ଆଳୁ ସିଝା ଥିଲା ଯେ କଲି ବୋଲୁନ୍। ତ ଟେଷ୍ଟ କେନ୍ତା ଅଛି କେମିତି ନାଇଁ ମୁଇଁ ଆପଣମାନଙ୍କୁ କହୁଛେ। ଆଉ ଏଇଟା ନା ଟିଟଲାଗଡ଼ରେ ଭେଲପୁରୀ କହେସନ୍, ଭେଲପୁରୀ କୁହାଯାଏସି ଟିଟଲାଗଡ଼ରେ। ଆଉ ସେନେ ଟମାଟୋ ସସ୍ ବି ଟିକେ ପଡ଼୍ସି, ବାକି ମୁଇଁ ବିନା ଟମାଟୋ ସସ୍ ଖାଇବି। ମୋତେ ଟମାଟୋ ସସ୍ ଦେଲେ ହେତେ ଭଲ୍ ନାଇଁ ଲାଗେ।
ତାରପରେ ଇନେ ଦେଖୁନ୍, ପ୍ରିନ୍ସି ଖେଳୁଛେ ତାର ମମି ଘରେ। ଦେଖୁନ୍।
ଏଇ, କାଁ ହେଲା କାଁ ହେଲା? ଠିକ ହେଲା, ତତେ କିଏ କବାଟ ଦେ ବୋଲଛି କି? ଗୋଡ଼ ଥରେ ଚେପେ ହେଲା ନା, ଫେର ପଡ଼ିଗଲା। କାଁ ହେଟା? ଓହୋ, ମଟର ନେଲେ କଣ କେବେ? ଓହୋ। ରେଡ଼ି। ତାରପରେ ଇଟା ଆମେ ସନ୍ଧ୍ୟାରେ ଟିକେ ଛକ ନିକେ ବାହାରି ପଡ଼ିଥିଲୁ। ତ।
ଏଇ ଛୁଆ ନା ଚକୋଲେଟ୍ କିଣିବି ବୋଲୁଥିଲା, ପାଖରେ ଗୋଟେ ଦୋକାନ ଅଛି ଯେ, ବାକି ଆମେ ପଇସା ନେଇନି। ତାପରେ ତାକୁ ଟିକେ ଭଣ୍ଡଉଥିଲି ଆଉ ଟିକେ ରୋଡ଼ ପାସକୁ ବାହାରିଲେ ଟିକେ ଭଲ ଲାଗ୍ସି। ତାପରେ ତାକୁ ଦେଖେଇବାର୍ ଲାଗି ଗାଡ଼ି ଘୋଡ଼ା। ତ ଇଏ ହେନେ ବି ମୋତେ ପୁରା ନାଟକ କରି ପକଉଥିଲା।
ଦେ ଆଜ୍ଞା ତାକୁ।
ଦେଖୁନ୍ କେତେ ରୋଡ଼ କେତେ ସୁନସାନ ଅଛି ଏବେକା। ଆମେ ଭାଗୁଛୁ ନା ଘରକୁ, ମାନେ ନେଇ ରଖିଦେଲା ବେଶୀ ଟାଇମ୍, ସେଥିର୍ଲାଗି।
ଚକୋଲେଟ୍ ବାପା ଆଣୁଥିବେ ପରେ। ଟିକେ ହାଇ ଟିକେ କରିଦେବ ବେଟା, ଟିକେ ହାଇ କରିଦେବ। ଆକ୍ଚୁଆଲି ନା ଏବେ ଟାଇମ୍ ହେଲାନ 8, 8:30, 8:30ରୁ 9 ବଜା ଭିତରେ। ତ ଇନେ ଦେଖୁନ୍ ମୋ ଝିଅର ଗୁରସ୍ ରୁଟି। ଆଉ ମୁଇଁ ମୋର୍ ଲାଗି ଆକ୍ଚୁଆଲି ବାଢ଼ି ସାରିଲିନ ସବୁ କିଛି, ଖାଲି ମୋର୍ ଝିଅ ନା ଟିକେ ଉତ୍ପାତ ହଉଛେ, ମେ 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 ହଉଛେ। ଆକ୍ଚୁଆଲି ତ ମୁଇଁ ତ ଦେଖିଲେ ରୁଟି ଆଉ ପିଆଜ ଆଉ ରାଜମା ଖାଇବି।
ତ ଗାଏସ୍, ଆଜିର ଭିଡ଼ିଓ କେନ୍ତା ଲାଗଲା ମୋତେ କମେଣ୍ଟ କରି କରି କହୁନ୍, ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ବି କରୁନ୍, ଆଉ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ ସବସ୍କ୍ରାଇବ୍ ଗୋଟେ କରୁନ୍। ତ ଠିକ୍ ଅଛି, ରହିଲି, ନମସ୍କାର।